ରାଜଧାନୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଜାରି ହେଉଛି ଗୋଟିଏ ପରେ ଗୋଟିଏ କଟକଣା। ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ ସ୍ଥିତି ପରଖିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ସଂକ୍ରମିତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି ଭୁବନେଶ୍ୱରରେ, ଏହାକୁ ରୋକ ଲଗାଇବାର ଗୋଟିଏ ହିଁ ବଡ଼ ବଳିଷ୍ଠ ମାଧ୍ୟମ ହେଉଛି ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, କୋଭିଡ଼ ଗାଇଡ଼ଲାଇନ୍କୁ ତାକୁ ମାନିବାର ଆବଶ୍ୟକତା ଅଛି। ବର୍ତ୍ତମାନ ଆମେ ଦେଖୁଛେ କମିଶନରେଟ୍ ପୋଲିସ ତରଫରୁ 4 ନମ୍ବର ମାର୍କେଟକୁ ତାଙ୍କ ଟିମ୍ ଆସିଛି ଏବଂ 4 ନମ୍ବର ମାର୍କେଟରେ ଯେଉଁ ବ୍ୟବସାୟ ଯେଉଁମାନେ କରୁଛନ୍ତି, ଯେଉଁଠି ପରିବା ହାଟ ରହିଛି, ସେଠାରେ ବୁଲୁଛନ୍ତି ଏବଂ ଦେଖୁଛନ୍ତି ସମସ୍ତେ ସୋସିଆଲ ଡିଷ୍ଟାନ୍ସରେ ଅଛନ୍ତି କି ନାହିଁ, ଯେଉଁ ଗାଇଡ଼ଲାଇନ୍ ସରକାର ବନେଇଥିଲେ ତାହାକୁ ସମସ୍ତେ ଅନୁପାଳନ କରୁଛନ୍ତି କି ନାହିଁ। ଯେଉଁ ଦୋକାନମାନଙ୍କ ଦୋକାନ ଆଗରେ ଭିଡ଼ ଜମିଛି, ସେଠି ଫାଇନ୍ ମଧ୍ୟ କାଟିବାର ଦୃଶ୍ୟ ଆମେ ଦେଖୁଥିଲେ ସାମ୍ନାକୁ ଆସୁଥିଲା, ଯେଉଁଠିକି ଏସିପି ନିଜେ ଆସି ପହଞ୍ଚନ୍ତି ଏବଂ ଫାଇନ୍ କାଟୁଛନ୍ତି ଆଉ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଏଭଳି କ୍ଷେତ୍ରରେ ସମସ୍ତଙ୍କର ଦାୟିତ୍ୱ ରହିଛି କିଭଳି ଭାବେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ମାନିବା ଏବଂ ଯେଉଁମାନେ ନିୟମକୁ ଖିଲାପ କରୁଛନ୍ତି ତାଙ୍କ ଉପରେ ମଧ୍ୟ ପୋଲିସ ଆକ୍ସନ୍ ନେଉଛି। ସେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ମାନସ ବାବୁ ଅଛନ୍ତି, ମାନସ ଗଡ଼ନାୟକ ଏସିପି ସାର୍, ସ୍ୱାଗତ କରୁଛି। ଯେଉଁଭଳି ଭାବେ 4 ନମ୍ବର ମାର୍କେଟକୁ ଆପଣ ଆସିଛନ୍ତି, ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କୁ ଫାଇନ୍ କଟାଯାଉଛି ଆଉ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି, କ'ଣ କାର୍ଯ୍ୟ ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆମର ବର୍ତ୍ତମାନର ସ୍ଥିତି ବହୁତ ଗମ୍ଭୀର ହେଇଛି। ଆଗ ଅପେକ୍ଷା ବର୍ତ୍ତମାନ ସ୍ଥିତି ଆହୁରି ଆମକୁ ସଜାଗ ରହିବାକୁ ପଡ଼ିବ। ତେଣୁ ତାର ପଦକ୍ଷେପ ସ୍ୱରୂପ ଆମେ ଆଜି ତ ମନ୍ଦିର ପାଇଁ ଆମେ ଦେଖିଥିଲୁ, ମନ୍ଦିରରେ ବି କଟକଣା କରାହେଇଛି, ଯେଉଁଥିପାଇଁ କି ମନ୍ଦିରକୁ ଯାଉନାହାନ୍ତି ଏବଂ ଆମେ ମନ୍ଦିର ସାମ୍ନାରେ ଲୋକ ରଖାହେଇଛି। ଏବଂ 4 ନମ୍ବର ହାଟ ଆସି ଦେଖୁଛୁ, 4 ନମ୍ବର ହାଟରେ ଆମର ଯେଉଁଟା ନନଭେଜ୍ ମାର୍କେଟ ସେଟା ବି ଆଜି ନାହିଁ, କିନ୍ତୁ ପରିବା ମାର୍କେଟରେ ଭିଡ଼ ରହୁଛି, ଯେଉଁଥିପାଇଁ କି ଆମେ ବିଏମ୍ସି ପ୍ଲସ୍ କମିଶନର ପୋଲିସ ସମସ୍ତେ ସ୍ଥିର କରାଯାଇଛି, ସେମାନେ ରେଡ଼କ୍ରସ୍ ସାମ୍ନା ଯେଉଁ ସ୍ପେସ୍ ଅଛି ସେଠିକି ସିଫ୍ଟ ହେବେ। ତେଣୁ ଆମେ ସେମାନଙ୍କୁ ବତାଇବା ପାଇଁ ଆସିଛୁ ଏବଂ କିଛି ଅମାନିଆ ବି ଥିଲା, ଆଜି ସକାଳୁ ମାସ୍କ ବି କଟା ହେଇ, ମାସ୍କ ପାଇଁ ଫାଇନ୍ ବି କଟା ହେଇଛି। ତେଣୁ ଏବଂ ସମସ୍ତଙ୍କୁ ଆମେ ଅପିଲ କରୁଛୁ ଯେ ସେମାନେ ଯାଇକି ରେଡ଼କ୍ରସରେ ଯେମିତି ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେବ, ସେଇ ହିସାବରେ ସେମାନେ ତାଙ୍କର ଦୋକାନ କରିବେ।
ଯେଉଁଠି ରେଡକ୍ରସ୍ ପାଖରେ ଯେଉଁଠି ଜାଗା ଚୟନ କରାଯାଇଛି ସେ ଜାଗାକୁ ଯାଆନ୍ତୁ ଏବଂ ସମସ୍ତେ ସେଇ ଜାଗାରେ ମଧ୍ୟ କିଛି ଦୋକାନ କରନ୍ତୁ, ଯେଉଁଠିକି ଦୋକାନ ଓ ଦୋକାନ ମଧ୍ୟରେ ଗୋଟେ ଡିଷ୍ଟାନ୍ସ ରହିବ, ଯେଉଁଠିକି ଯେଉଁ କରୋନାର ମୁଖ୍ୟ ବାର୍ତ୍ତା ରହିଛି ସୋସିଆଲ ଡିଷ୍ଟାନ୍ସ, ତ ସେଭଳି କ୍ଷେତ୍ରରେ ଦୋକାନ ଦୋକାନ ମଧ୍ୟରେ ଡିଷ୍ଟାନ୍ସ ରହିବ ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।